ଆଜି ପୁରୀରେ ଅନୁଷ୍ଠିତ ହୋଇଛି ବ୍ରିକ୍ସ ସମ୍ମିଳନୀ ଏବଂ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଏହି ସମ୍ମିଳନୀ ଚାଲିବ। ଏବଂ ଖାସ କରିକିରି ଯେତେବେଳେ ବିପର୍ଯ୍ୟୟ ପରିଚାଳନା ଯୋଉ ରହୁଛି, ତାକୁ ଗୋଟେ ସ୍ପେଶାଲି କମିଟି କରାଯାଇଛି। ବିଭିନ୍ନ ରାଷ୍ଟ୍ର ସମୂହର ପ୍ରତିନିଧିମାନେ ଏଥିରେ ଯୋଗ ଦେଇଛନ୍ତି। କିଭଳି ଭାବରେ ଏହି ବିପର୍ଯ୍ୟୟ ପରିଚାଳନା କରାଯାଇ ପାରିବ ଏବଂ ରାଷ୍ଟ୍ରରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହୁଛି ଏବଂ ଯେଉଁଭଳି ଭାବରେ ବିପର୍ଯ୍ୟୟ ରହୁଛି, ତାକୁ ପରିଚାଳନା କରିବା ପାଇଁ କେମିତି ରହିବ କାର୍ଯ୍ୟକ୍ରମ, ସେଥିରେ ନେଇକରି ଏକ ଅନ୍ତରାଷ୍ଟ୍ରୀୟ କାର୍ଯ୍ୟକ୍ରମ ଆଜି ପୁରୀରେ ଅନୁଷ୍ଠିତ ହେଉଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି କାର୍ଯ୍ୟକ୍ରମ କରାଯାଉଛି ଏବଂ ଏନେଇ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଯିଏ ରହିଛନ୍ତି, ତାଙ୍କର ବାଲୁକା କଳା ସାହାଯ୍ୟରେ ଯୋଉ ଡେଲିଗେଟ ମାନେ ଆସିଥିଲେ, ସେମାନଙ୍କୁ ଏକ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ସବିଶେଷ ଆଲୋଚନା କରିବା ତାଙ୍କ ସହିତ, କଣ ଥିଲା ତାଙ୍କର ଅନୁଭୂତି, ଯୋଉମାନେ ଆସିଥିଲେ କଣ କହିଲେ, ସବିଶେଷ ତଥ୍ୟ ନେବା।
ଯେହେତୁ ବ୍ରିକ୍ସ ସମିଟ୍ ଆମର ପୁରୀରେ ହେଉଛି, ଡେଲିଗେସନ ଆସିଛନ୍ତି, ଡେଲିଗେସନ ମିଟ୍ ହେଉଛି, ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର ବିଷୟ ଯେ ବ୍ରିକ୍ସ ର ମିଟିଂ ପୁରୀରେ କରାଯାଉଛି। ତେଣୁକରି ଆମେ ଓଡ଼ିଶାରେ ସ୍ୱାଗତ କରୁଛୁ ବୋଲି ଆମେ ବାଲୁକା ଚିତ୍ରକଳା କରିଛୁ, କାହିଁକିନା ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ହେଉଛି। Odisha one of the best state in our country disaster management। ତେଣୁକରି ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ମେସେଜ ସାରା ବିଶ୍ୱ ପାଇଁ। ତେଣୁକରି ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ
ଏହି ବାଲୁକା କଳା ସାହାଯ୍ୟରେ ସେମାନଙ୍କୁ ସ୍ୱାଗତ କରାଯାଉଛି ଏବଂ ଯେଭଳି ଭାବରେ କୁହାଗଲା କି ଓଡ଼ିଶା ସବୁବେଳେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ଖାସ କରିକିରି ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ନେଇକିରି। ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅର୍ଥାତ୍ ଯେତେବେଳେ ଦେଖିବେ ବିପର୍ଯ୍ୟୟ ଓଡ଼ିଶାକୁ ଯେତେବେଳେ ଆସିଛି, ଆପଣଙ୍କ ବାତ୍ୟା କୁହନ୍ତୁ, ବନ୍ୟା କୁହନ୍ତୁ, କାରଣ ଓଡ଼ିଶା ଏକ ସମୁଦ୍ର ଉପକୂଳିଆ ଅଞ୍ଚଳ। ଏହି ଜାଗାରେ ଆପଣଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଦେଖିବାକୁ ମିଳିଥାଏ। ଖାସ କରିକିରି ଆପଣ ଯଦି ବିଗତ ଦିନ କହିଥିବେ, 1999 ମହାବାତ୍ୟା କୁହନ୍ତୁ ବା ଆପଣ ତାକୁ ଫାଇଲିନ କୁହନ୍ତୁ, ହୁଡୁହୁଡ କୁହନ୍ତୁ, ଏଭଳି ଅନେକ ବାତ୍ୟା ରହିଛି ଏବଂ ଅନେକ ବନ୍ୟା ମଧ୍ୟ ରହିଛି, ଯାହାକୁ ନେଇ ଅନେକ ବ୍ୟକ୍ତି ବିଶେଷ ମାନେ ଦେଖୁଥିବେ ବହୁତ ହଇରାଣ ହରକତ ହେଇଛନ୍ତି। କିନ୍ତୁ ସ୍ୱତନ୍ତ୍ର ଭାବରେ ଓଡ଼ିଶାର ଯୋଉ ବିପର୍ଯ୍ୟୟ ପରିଚାଳନା କମିଟି ରହିଥିଲା ଏବଂ ଯେଉଁଭଳି ଭାବରେ ପୂର୍ବରୁ ସରକାର ଯେଉଁଭଳି ଭାବରେ ଏଇ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ନେଇ ସାରା ବିଶ୍ୱରେ ଓଡ଼ିଶାକୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ଓଡ଼ିଶାକୁ ବିପର୍ଯ୍ୟୟ ପରିଚାଳନାରେ ସର୍ବାଭିମୁଖ୍ୟ ଦିଆଯାଇଛି, କାରଣ ଯେଉଁଭଳି ଭାବରେ ପରିଚାଳନା କରାଯାଇଛି ତାହାକୁ ନେଇ ଆଜି ଖାସ କରି ସେ ଓଡ଼ିଶା ମାଟିରେ ଏହି କାର୍ଯ୍ୟକ୍ରମ କରାଯାଉଛି ଏବଂ ଯୋଉଥିରେ 11 ଗୋଟି ରାଷ୍ଟ୍ର, ଅର୍ଥାତ୍ 11 ଗୋଟି ଦେଶର ରାଷ୍ଟ୍ର ସମୂହର ଯୋଉ ବ୍ୟକ୍ତିବିଶେଷ ମାନେ ରହିଛନ୍ତି, ଯୋଉ ପ୍ରତିନିଧି ମାନେ ରହିଛନ୍ତି, ସେମାନେ ଆସି ଯୋଗ ଦେଇଛନ୍ତି ଏବଂ ଯାହାକୁ ନେଇକରି ଏଭଳି କାର୍ଯ୍ୟକ୍ରମ କରାଯାଇଛି ଏବଂ ତାଙ୍କୁ ବାଲୁକା କଳା ସାହାଯ୍ୟରେ ସ୍ୱାଗତ କରିଛନ୍ତି ଆମର ଅତି ଆନ୍ତର୍ଜାତୀୟ ଯିଏ ବାଲୁକା ଶିଳ୍ପୀ ରହିଛନ୍ତି ସୁଦର୍ଶନ ପଟ୍ଟନାୟକ। ତାଙ୍କ ବାଲୁକା କଳା ସାହାଯ୍ୟରେ ସେ ସମସ୍ତଙ୍କୁ ଗୋଟେ ଧନ୍ୟବାଦ ଦେଇଛନ୍ତି ଏବଂ ସ୍ୱାଗତମ ଜଣାଇଛନ୍ତି। ପୂର୍ବ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ନାୟକ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।